ଠିକ୍ ସମୟରେ କହିବି ଠିକ୍ କଥା, ପରିବାର ପାଖରେ ଅଛି ବହୁତ ଖୁସି। ଫ୍ୟାନ୍ ଏବଂ ଗଣମାଧ୍ୟମକୁ କହିଲେ ବାବୁସାନ। ଚେନ୍ନାଇରୁ ଫେରିବା ପରେ ପ୍ରଥମ ଥର ପାଇଁ ମା ଅପରାଜିତାଙ୍କ ସହିତ ବାଲକୁନିରୁ ଦେଖାଦେଲେ। ଆସନ୍ତାକାଲି ହୋଇପାରେ ଜେରା। କଟକ ନରସିଂହପୁର ପଶ୍ଚିମ ରେଞ୍ଜ ବାରସିଙ୍ଗା ଜଙ୍ଗଲରୁ ଗୁଳିବିଦ୍ଧ ହାତୀ ଠାବ। ହାତୀ ଦେହରେ 5ଟି ଗୁଳି ବାଜିଥିବା ସୂଚନା। 4ରୁ 5 ଦିନ ତଳେ ଗୁଳିକାଣ୍ଡ ଅନୁମାନ। ୱାଇଲ୍ଡ ଲାଇଫ୍ ଟିମ୍ ପକ୍ଷରୁ ଚିକିତ୍ସା ଜାରି। ଅଧାରେ କାମ ଛାଡ଼ି ଠିକାଦାର ଛୁ। ଗଞ୍ଜାମ ପାତ୍ରପୁରର ପୁରିଆସାହି ଡ୍ୟାମ୍ ପ୍ରକଳ୍ପ ଅଧା ପନ୍ତରିଆ। 4 ବର୍ଷରେ 8ଟି ଖମ୍ବ ପାଇଁ ଖର୍ଚ୍ଚ ହେଲାଣି କୋଟିଏ 75 ଲକ୍ଷ। ମହେନ୍ଦ୍ର ତନୟାରେ ବହିଯାଉଛି ପାଣି, ହେଲେ ଏବେ ବି ପାଣି ଅପେକ୍ଷାରେ 30ଟି ଗାଁର ଚାଷୀ। ବର୍ଷାରେ ଭାସିଗଲା ବିକଳ୍ପ ରାସ୍ତା। ଦୁଆଣ୍ଟ ନଦୀର ବିପଦସଙ୍କୁଳ ପୋଲରେ ଯାତାୟାତ କରୁଛନ୍ତି ନୟାଗଡ଼ର 50ଟି ଗାଁ ଲୋକେ। ଅନୁମୋଦନ ଅପେକ୍ଷାରେ ପ୍ରସ୍ତାବିତ 11 କୋଟିର ପୂର୍ତ୍ତ ବିଭାଗ ସେତୁ। ଶରଣକୂଳରୁ ପୁରୀ ଯୋଗାଯୋଗ ଠପ୍। ରାୟଗଡ଼ାର କାଶୀପୁର ସହିତ ନୂଆପଡ଼ା ଏବଂ ଗଜପତିରେ ବି କାୟା ମେଲାଉଛି କଲେରା। ନୂଆପଡ଼ା ଏବଂ ଗଜପତିରେ 2 ମୃତ, ଅନେକ ଆକ୍ରାନ୍ତ। ଝାଡ଼ାବାନ୍ତି ପାଇଁ ରୋଗୀଙ୍କୁ ଝଡ଼ାଫୁଙ୍କା ଅଭିଯୋଗ। ପ୍ରଭାବିତ ଅଞ୍ଚଳରେ ସଚେତନତା ସହିତ ପ୍ରତିଷେଧକ ବ୍ୟବସ୍ଥା ଜାରି। ସୁବର୍ଣ୍ଣପୁରରେ ଟିଭି କିଣାରେ ଦୁର୍ନୀତି। ବୀରମହାରାଜପୁରର 137ଟି ସ୍କୁଲରୁ ସ୍ମାର୍ଟ ଟିଭି କିଣିଛନ୍ତି ମାତ୍ର 40ଟି ସ୍କୁଲ। ଅନେକ ଜାଗାରେ ମିଥ୍ୟା ବିଲ୍ କରି କମ୍ପୋଜିଟ୍ ପାଣ୍ଠି ହଡ଼ପ ଅଭିଯୋଗ। ବିଇଓ କହିଲେ ଟିଭି କିଣିନଥିଲେ ହେବ କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ମୌସୁମୀ ଦୁର୍ବଳ ପ୍ରଭାବରେ ଦିନର ତାପମାତ୍ରା ବୃଦ୍ଧି। କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା। 24 ଘଣ୍ଟାରେ ବର୍ଷା ପାଇଁ 18 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ଜୁନ୍ 1ରୁ ଏଯାଏଁ ରାଜ୍ୟରେ 3% କମ୍ ବର୍ଷା ରେକର୍ଡ।